Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ବୃତ୍ତର ସ୍ପର୍ଶକର ଅନୁଶୀଳନୀ 3। ତ ଲାଷ୍ଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 30 ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ 31ରୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। ଦେଖ, ଏଠି କ'ଣ ଅଛି? ଗୋଟିଏ ବୃତ୍ତର ଏକ ଜିଆ ଏ ବି। ଦେଖ, ଏଠି ମୁଁ ଗୋଟେ ବୃତ୍ତ ନେଇଛି, ତ ଏଠି ଗୋଟେ ଜିଆ ନେଇଛି, ତାକୁ ଏ ବି ନାଁ ଦେଇଦେଇଛି। ନେକ୍ସଟ କ'ଣ ଅଛି? ଏହି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଠାରେ ଅଙ୍କିତ ସ୍ପର୍ଶକ ସହ ସମାନ୍ତର ହେଲେ ପ୍ରମାଣ କର ଯେ ପି ବିନ୍ଦୁ ଠାରେ ଏ ପି ବି ଚାପ ସମଦ୍ୱିଖଣ୍ଡିତ ହୁଏ। ମିନ୍ସ ଦେଖ, ବୃତ୍ତ ଉପରିସ୍ଥ ଯଦି ଗୋଟେ ବିନ୍ଦୁ ପି ନେବା ଏବଂ ପି ଠାରେ ଏଠି ମୁଁ କ'ଣ କଲି? ଗୋଟେ ସ୍ପର୍ଶକ ଅଙ୍କନ କରିଲି, ଯେଭଳି କି ତାହା ଏ ବି ସହିତ ସମାନ୍ତର। ଦେଖ, ଏଠାରେ ଏ ଯେଉଁ ସ୍ପର୍ଶକର ନାଁ ଆମେ ଦେଇଦେବା, ଏଟାକୁ ଏକ୍ସ ଆଉ ୱାଇ ଦେଇଦେବା। ଠିକ୍ ଅଛି? ତାହେଲେ ଦେଖ, ଏଠି ଏ ଯେଉଁ ଏକ୍ସ ୱାଇ ସ୍ପର୍ଶକଟା ଏ ବି ସହିତ କ'ଣ? ସମାନ୍ତର। ତାହେଲେ ଏଠି ଆମେ କ'ଣ ପ୍ରମାଣ କରିବା ଯେ ପି ବିନ୍ଦୁ ଠାରେ ଏ ବି ପି ଚାପ ସମଦ୍ୱିଖଣ୍ଡିତ ହୁଏ। ତ ଏଠି ଦେଖିପାରୁଛ, ଏ ଯେଉଁ ପି ବିନ୍ଦୁ ଠାରେ ଯେଉଁ ଏ ପି ବି, ତ ଏ ଯେଉଁ ଏ ପି ବି ଚାପ ସମଦ୍ୱିଖଣ୍ଡିତ ହୁଏ ବୋଲି ଆମେ ପ୍ରମାଣ କରିବା। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଆମେ ଅଙ୍କନ କରିଦେବା। ଏଠାରେ ଏ ପି ଅଙ୍କନ କରିବା ଏବଂ ପି ବି ଆମେ ଅଙ୍କନ କରିଦେବା। ଠିକ୍ ଅଛି? ତ ଫାଷ୍ଟ ଦେଖ, ଦତ୍ତରେ ଆମେ ଲେଖିବା। ତ ଦେଖ, ଏଠି ଆମେ ବର୍ତ୍ତମାନ ଦତ୍ତରେ କ'ଣ ଲେଖିବା? ଗୋଟେ ବୃତ୍ତର ଏକ ଜିଆ ହେଉଛି ଏ ବି, ତ ଆକୁ ଆମେ ଏସ୍ ୱାନ୍ ବୃତ୍ତ ନେଇଯିବା। ତ ଲେଖିଦେବା ଏସ୍ ୱାନ୍ ବୃତ୍ତର ଜିଆ ହେଉଛି କ'ଣ? ଏ ବି। ଠିକ୍ ଅଛି? ନେକ୍ସଟ ଦେଖ, ଏହି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଠାରେ ଅଙ୍କିତ ସ୍ପର୍ଶକ ସହ ସମାନ୍ତର କହିଲା। ତ ଆମେ ଲେଖିଦେବା ଏଠି କ'ଣ? ଏ ବି ସହିତ ଏଠି ସମାନ୍ତର ହେଉଛି କ'ଣ? ଏକ୍ସ ୱାଇ ସ୍ପର୍ଶକ। ତାହେଲେ ନେକ୍ସଟ ଏଠି ଆମେ ପ୍ରମାଣ କରିବା। ତ ଫାଷ୍ଟ ଆମେ ଲେଖିବା ପ୍ରାମାଣ୍ୟ। ତ ପ୍ରାମାଣ୍ୟରେ ଦେଖ, ଆମେ ଲେଖିବା କ'ଣ ଏଠାରେ? ପି ବିନ୍ଦୁ ଠାରେ ଏ ପି ବି ଚାପ ସମଦ୍ୱିଖଣ୍ଡିତ ବୋଲି ଆମେ ପ୍ରମାଣ କରିବା। ମିନ୍ସ ଦେଖ, ଏଠି ଏ ପି ବି ଚାପ ଏ ପି ବିନ୍ଦୁଠାରେ ସମଦ୍ୱିଖଣ୍ଡିତ ମିନ୍ସ କ'ଣ? ଏଠାରେ ଏ ପି ସହିତ ସର୍ବସମ ଯଦି ପି ବି ହେଇଯିବ, ତାହେଲେ ଆମେ ଜାଣିବା ଯେ ଏ ପି ବିଟା ଏଠି ପି ବିନ୍ଦୁଠାରେ ସମଦ୍ୱିଖଣ୍ଡିତ ହେଉଛି ବୋଲି ଆମେ ଜାଣିବା। ତାହେଲେ ବର୍ତ୍ତମାନ ଦେଖ, ତ ପ୍ରମାଣ କରିବା ପୂର୍ବରୁ ଆମେ ଅଙ୍କନ କରିବା। ତ ଅଙ୍କନରେ ଆମେ ଏଠି କ'ଣ କ'ଣ ନେଲେ? ଏ ପି ଏବଂ ପି ବି। ଲେଖିଦେବା ଏ ପି ଓ ପି ବି ଅଙ୍କନ କରାଗଲା। ଠିକ୍ ଅଛି? ତ ବର୍ତ୍ତମାନ ଦେଖ, ଆମେ ପ୍ରମାଣ କରିବା। ତାହେଲେ ଦେଖ, ଏଠି ନୋଟିସ୍ କର, ଏଙ୍ଗେଲ ୱାଇ ପି ବି। ଦେଖ, ଏ କୋଣ ସହିତ ଏ କୋଣ ସମାନ ହେବ। ଆମେ ଜାଣିଛେ ଏଗୁଡ଼ାକ କ'ଣ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ବର୍ତ୍ତମାନ ଲେଖିବା angle YPB equal to କ'ଣ ହେବ? ଏଙ୍ଗେଲ PAB। Angle କ'ଣ? PAB। ତ ବ୍ରାକେଟ୍ ଲେଖିଦେବା ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ଠିକ୍ ଅଛି? ତ ସେଇଭଳି ନେକ୍ସଟ ପୁଣି ଆମେ ଲେଖିପାରିବା। ଦେଖ, ଏଙ୍ଗେଲ ୱାଇ ପି ବି, ଏ କୋଣ ସହିତ ଇଏ ବି କୋଣ ସମାନ ହେବ। କାହିଁକି? ଦେଖ, ଆମର ଦତ୍ତରେ କ'ଣ ଅଛି? ଦତ୍ତରେ ଅଛି ଆମର ଏ ବି ଜିଆ ସହିତ ଏକ୍ସ ୱାଇ ଯେଉଁ ସ୍ପର୍ଶକଟା ଆମର କ'ଣ ଏ ବି ସହିତ ସମାନ୍ତର ନା? ତ ସମାନ୍ତର ମିନ୍ସ ଦେଖ, ଏଠାରେ ପି ପି ହେଉଛି କ'ଣ? ଗୋଟେ ଛେଦକ। ଦେଖ, ଏ ଯେଉଁ ଦୁଇଟି ସରଳରେଖାର ପି ପି ହେଲା ଛେଦକ। ତାହେଲେ ଏ କୋଣ ଏବଂ ଏ କୋଣ ପରସ୍ପର ଏକାନ୍ତର ହେବେ, ମିନ୍ସ ଏ ଦୁଇଟି କୋଣ ମଧ୍ୟ କ'ଣ ହେବେ? ସମାନ ହେବେ। ତ ଦେଖ, ଆକୁ ଆମେ କ'ଣ ଇକ୍ୱେସନ୍ 1 ଦେଇଦେବା। ତ ନେକ୍ସଟ ପୁଣି ଲେଖିବା angle YPB equal to ଏ କୋଣର ନାଁ ହେଉଛି କ'ଣ? PBA। Angle କ'ଣ? PBA। ତ ଏଠି ଲେଖିଦେବା ଏକାନ୍ତର କୋଣ। ତ ଏଟାକୁ ଆମେ କ'ଣ ଇକ୍ୱେସନ୍ 2 ଦେଇଦେବା। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ 2ରୁ ଆମେ କ'ଣ ପାଇବା? ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 ରୁ ଆମେ କ'ଣ ପାଇବା? ଏଠି ଦେଖ, ଇକ୍ୱେସନ୍ 1 ଆଉ 2ରେ ଲେଫ୍ଟ ସାଇଡ୍ ସମାନ, ତାହେଲେ ରାଇଟ୍ ସାଇଡ୍ ବି ସମାନ ହେଇଯିବ। ଏଙ୍ଗେଲ PAB equal to କ'ଣ ହେବ? Equal to angle PBA।
ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ ପାଇଲେ? PAB, PAB means ଏ କୋଣ ସହିତ PBA, PBA means ଏ କୋଣ, ଏ ଦୁଇଟି କୋଣ ସମାନ ହେଇଗଲା। ତ ବର୍ତ୍ତମାନ ନୋଟିସ୍ କର, ଦେଖ ଏଠାରେ ଯେଉଁ ତ୍ରିଭୁଜ ରହିଲା, ତ୍ରିଭୁଜ PAB ରେ ଦେଖ ଦୁଇଟି କୋଣ ସମାନ, ତାହେଲେ ଏ ଦୁଇଟି ବାହୁ ସମାନ ହେଇଯିବ ନା? ତ ନେକ୍ସଟ ଆମେ ଲେଖିପାରିବା କ'ଣ? ନେକ୍ସଟ ଲେଖିବା ଆମେ ଏଙ୍ଗେଲ PAB। ଦେଖ, PAB ର ମିନ୍ସ ଏ କୋଣର ବିପରୀତ ବାହୁ ହେଉଛି PB, PB equal to PBA। ଦେଖ, PBA ଏ କୋଣର ବିପରୀତ ବାହୁ ହେଉଛି AP। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ ଏ ଦୁଇଟି ବାହୁ ସମାନ ବୋଲି ଆମେ ପ୍ରମାଣ କରିଦେଲେ। ତାହେଲେ ନେକ୍ସଟ ଦେଖ, ଯଦି ଦୁଇଟି ବାହୁ ସମାନ ହେବ, ତାହେଲେ ସେ ଯେଉଁ ବାହୁ ଅନ୍ତର୍ଗତ ଚାପ ଗୁଡ଼ାକ ମଧ୍ୟ ସମାନ ହେଇଯିବ। ତାହେଲେ ଏଠି କ'ଣ ହେବ? ଦେଖ, ଏଠି ଆମର କ'ଣ ଅଛି? PB ଅଛି। PB ଏ ବାହୁକୁ ନେଇକି ଆମର ଯେଉଁ ଚାପଟା ହେଲା କ'ଣ? PB ଚାପ। ତ ନେକ୍ସଟ ଆମେ ଲେଖିପାରିବା PB ଚାପ ସର୍ବସମ କ'ଣ ହେବ? ତ ଏଠାରେ ଆମର AP, ଦେଖ, AP ବାହୁକୁ ନେଇକି ଚାପ ହେଉଛି ଆମର କ'ଣ? AP, AP ଚାପ, AP ଚାପ। ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ ପାଇଲେ? ଏଠାରେ PA ଚାପ ସହିତ PB ଚାପ ସମାନ ହେଇଗଲା। ମିନ୍ସ କ'ଣ? ଏଠାରେ P ବିନ୍ଦୁଠାରେ APB ଚାପ ସମଦ୍ୱିଖଣ୍ଡିତ ହେଉଛି। ତ ଲାଷ୍ଟକୁ ଆମେ ଲେଖିବା, ଅତଏବ P ବିନ୍ଦୁଠାରେ APB ଚାପ ସମଦ୍ୱିଖଣ୍ଡିତ। ତ ପ୍ରମାଣ ହେଇଗଲା, ତ ଲେଖିଦେବା ପ୍ରୁଭଡ। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା question number 30, question number 32। ଦେଖ, ଏଠି କ'ଣ ଅଛି? ଚିତ୍ରରେ ଥିବା ବୃତ୍ତର କେନ୍ଦ୍ର ହେଉଛି ଓ। ଦେଖ, ଏଠି ବୃତ୍ତର କେନ୍ଦ୍ର ହେଉଛି ଓ। ନେକ୍ସଟ ଦେଖ, L1 ଓ L2 ଦୁଇଟି ସ୍ପର୍ଶକ। ଦେଖ, ଏଠି L1 ଗୋଟେ ସ୍ପର୍ଶକ ଏବଂ L2 ଗୋଟିଏ ସ୍ପର୍ଶକ। ଯେପରି କ'ଣ L1 parallel L2। ଏଠି କ'ଣ ଦୁଇଟି ସ୍ପର୍ଶକ ଗୁଡ଼ାକ ପାରାଲାଲ ବା ସମାନ୍ତର ବୋଲି କହିଛି। ନେକ୍ସଟ କ'ଣ? ବୃତ୍ତର କେ ବିନ୍ଦୁରେ ଅଙ୍କିତ ସ୍ପର୍ଶକ PQ। ଦେଖ, ଆମେ ବୃତ୍ତର ଯେଉଁ କେ ବିନ୍ଦୁ ରହିଲା, ଏ କେ ବିନ୍ଦୁ ପାଖରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା, ଯାହାକି L1 ଓ L2 କୁ M ଓ N ବିନ୍ଦୁରେ ଛେଦ କରୁଛି। ଦେଖ, ଏଠି L1 କୁ M ବିନ୍ଦୁରେ ଛେଦ କରୁଛି, L2 କୁ N ବିନ୍ଦୁରେ ଛେଦ କରୁଛି। ତାହେଲେ ଏଠି ଆମେ ପ୍ରମାଣ କରିବା ଯେ କ'ଣ ଏଙ୍ଗେଲ MON ଏକ ସମକୋଣ। ଦେଖ, ଏଙ୍ଗେଲ MON, ଦେଖ, ଏଠି ମୁଁ ଚିତ୍ରରେ ତୁମକୁ ଦେଖାଉଛି ଏଙ୍ଗେଲ MON, MON ଦେଖିପାରୁଛ? ଏଇ ଯେଉଁ କୋଣ ରହିଲା, ତ ଏଇ କୋଣଟା କ'ଣ ସମକୋଣ ବୋଲି ଆମେ ପ୍ରୁଭ୍ କରିବା। ଠିକ୍ ଅଛି ନା? ତାହେଲେ ଦେଖ, ଫାଷ୍ଟ ଆମେ କ'ଣ ଦତ୍ତରେ ଲେଖିଦେବା। ତ ଫାଷ୍ଟ ଦତ୍ତରେ ଲେଖିବା, ବୃତ୍ତରେ କେନ୍ଦ୍ର ହେଉଛି ଓ, ଆକୁ ଆମେ ନେଇଯିବା S1 ବୃତ୍ତ। ତାହେଲେ ଦେଖ, S1 ବୃତ୍ତରେ କେନ୍ଦ୍ର ହେଲା ଓ। ନେକ୍ସଟ L1 ଓ L2 ଦୁଇଟି ସ୍ପର୍ଶକ, L1 ଓ L2 ଦୁଇଟି ସ୍ପର୍ଶକ। ଯେପରି କ'ଣ ଏଠି L1 parallel L2, L1 parallel L2। Next ପୁଣି କ'ଣ ଅଛି ଏଠାରେ? PQ ସ୍ପର୍ଶକଟା L1 ଓ L2 କୁ M ଓ N ବିନ୍ଦୁରେ ଛେଦ କରୁଛି। ନେକ୍ସଟ ଲେଖିବା ଆମେ PQ ସ୍ପର୍ଶକ L1 ଓ L2 କୁ M ଓ N ବିନ୍ଦୁରେ, M ଓ N ବିନ୍ଦୁରେ ଛେଦ କରୁଛି, M ଓ N ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି। ତ ଏତିକି ଆମେ କ'ଣ ଦତ୍ତରେ ଲେଖିଲେ। ନେକ୍ସଟ ଲେଖିବା ଆମେ ପ୍ରାମାଣ୍ୟ। ଦେଖ, ପ୍ରାମାଣ୍ୟରେ କ'ଣ ପଚାରିଛି? ଏଙ୍ଗେଲ MON ଏକ ସମକୋଣ, ଏକ ସମକୋଣ ମିନ୍ସ ଏଠି ଆମେ ଲେଖିପାରିବା ଏଙ୍ଗେଲ MON equal କେତେ? 90 ଡିଗ୍ରୀ ଆମେ ଲେଖିବା। ତାହେଲେ ନେକ୍ସଟ ଦେଖ, ବର୍ତ୍ତମାନ ଆମେ କ'ଣ ଅଙ୍କନ କରିବା। ଦେଖ, ଏଠି ଅଙ୍କନରେ ମୁଁ ଏଠି କ'ଣ କ'ଣ ଅଙ୍କନ କରିବି ଦେଖ। ତ ଦେଖ, ଏଠାରେ ଏଇ ଯେଉଁ ବୃତ୍ତର କେନ୍ଦ୍ର ହେଉଛି ଓ, ତ ଓ ବିନ୍ଦୁରୁ ମୁଁ L1 ସ୍ପର୍ଶକ ପ୍ରତି ଗୋଟେ ଏଠି ବ୍ୟାସାର୍ଦ୍ଧ ଅଙ୍କନ କରୁଛି। ତ ସେହିପରି L2 ସ୍ପର୍ଶକ ପ୍ରତି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରୁଛି। ଏବଂ ଦେଖ, ଏଠାରେ ଆମର ଯେଉଁ PQ ମଧ୍ୟ କ'ଣ ଗୋଟେ ସ୍ପର୍ଶକ, ତ ଏଇ ସ୍ପର୍ଶକ ପ୍ରତି ମଧ୍ୟ ମୁଁ ଗୋଟେ ବ୍ୟାସାର୍ଦ୍ଧ ଏଠି ଅଙ୍କନ କରିଲି। ଠିକ୍ ଅଛି ନା? ତ ତାକୁ ଆମେ ନାଁ ଦେଇଦେବା। ଦେଖ, ଏଟାକୁ ଦେଖ, M N O P ସବୁ ରହିଲା, ତ ଆକୁ ମନେକର ଦେଇଦେବା X ଦେଇଦେବା, ଆକୁ ମନେକର ଆମେ Y ଦେଇଦେବା। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଆମେ ଲେଖିବା ଅଙ୍କନରେ ଆମେ କ'ଣ କ'ଣ କଲେ? OX, OX comma OY, next OK, OK ଅଙ୍କନ କରାଗଲା, ଅଙ୍କନ କରାଗଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ କରିବା ପ୍ରମାଣ।
ଦେଖ, ବର୍ତ୍ତମାନ ଆମେ ପ୍ରମାଣ କରିବା। ତ ପ୍ରମାଣରେ ଦେଖ, ନୋଟିସ୍ କର, ଦୁଇଟି ତ୍ରିଭୁଜ, ଗୋଟେ ହେଉଛି ତ୍ରିଭୁଜ OXM, ତ ସେଇଭଳି OKM। ଠିକ୍ ଅଛି। ଏ ଦୁଇଟି ତ୍ରିଭୁଜ ଭିତରେ କ'ଣ କ'ଣ ସମାନ ଆମେ ଦେଖିବା। ଦେଖ, ଲେଖିବା ତ୍ରିଭୁଜ OXM। ଦେଖ, ଏଇ ଯେଉଁ ତ୍ରିଭୁଜ ରହିଲା, ତ୍ରିଭୁଜ OXM ଓ ତ୍ରିଭୁଜ OKM, ତ୍ରିଭୁଜ କ'ଣ OKM ରେ କ'ଣ କ'ଣ ସମାନ ବର୍ତ୍ତମାନ ଦେଖିବା। ତ ଦେଖ, ଏଠି ଏମ୍ ହେଉଛି ବହିସ୍ଥ। ତ ଏଇ ଯେଉଁ ବହିସ୍ଥରୁ ଦେଖ ଦୁଇଟି ସ୍ପର୍ଶକ ଖଣ୍ଡ ଆସିଛି, ତାହେଲେ ସେଇ ଯେଉଁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହେବ ନା ନାହିଁ? ତାହେଲେ ଆମେ ବର୍ତ୍ତମାନ ଲେଖିବା ଫାଷ୍ଟ କ'ଣ? XM equal to, ଦେଖ, XM equal to MK, XM equal to କ'ଣ? MK। ତ ଏଠି ଲେଖିଦେବା ବ୍ରାକେଟରେ ଏମ୍ ବିନ୍ଦୁରୁ, ଏମ୍ ବହିସ୍ଥ ବିନ୍ଦୁରୁ ତ ଏଠି ଆମର ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ, ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ। ଠିକ୍ ଅଛି। ତ ସେଇଭଳି ଦେଖ, ନେକ୍ସଟ ଆଉ କ'ଣ ଦେଖ, ଏଠି OM ହେଉଛି ସାଧାରଣ ନା ନାହିଁ? ଏ ତ୍ରିଭୁଜ ଏବଂ ଏଇ ଯେଉଁ ତଳ ତ୍ରିଭୁଜର କ'ଣ ସାଧାରଣ ବାହୁ। ନେକ୍ସଟ ଲେଖିବା OM ହେଉଛି କ'ଣ? ସାଧାରଣ ବାହୁ। ତ ସେଇଭଳି ଆଉ କ'ଣ ସମାନ ଦେଖ, ଏଠି ନୋଟିସ୍ କର, ଏଠାରେ ଯେଉଁ OX ହେଉଛି କ'ଣ? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ଦେଖ, ଏ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ଠିକ୍ ଅଛି। ତ ସେଇଭଳି ଏଠି ମଧ୍ୟ OK ଦେଖ, ଏଇ ସ୍ପର୍ଶକ ପ୍ରତି କ'ଣ ହେବ? ଇଏ ଲମ୍ବ ହେବ ନା ନାହିଁ? ତାହେଲେ ଏ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ ହେଲା ଏବଂ ଏ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ ହେଲା। ତାହେଲେ ବର୍ତ୍ତମାନ ଦେଖ, ଆମେ ଲେଖିବା କ'ଣ ଏଠାରେ? ଏ କୋଣର ନାଁ ହେଉଛି angle OXM, angle OXM equal to angle OKM, angle କ'ଣ? OKM, bracket ଲେଖିଦେବା ସମକୋଣ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ତିନୋଟିରୁ ଆମେ କ'ଣ ପାଇଲେ? ଦୁଇଟି ତ୍ରିଭୁଜ ଆମର କ'ଣ ସର୍ବସମ ହେଇଗଲା। ଅତଏବ ତ୍ରିଭୁଜ OXM ସର୍ବସମ ତ୍ରିଭୁଜ OKM। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏ ଦୁଇଟି ତ୍ରିଭୁଜ ଆମର କ'ଣ ହେଲା? ସର୍ବସମ ହେଲା। ଯଦି ଦୁଇଟି ତ୍ରିଭୁଜ ସର୍ବସମ ହେବ, ତାହେଲେ ସେମାନଙ୍କର ଅନୁରୂପ କୋଣ ଗୁଡ଼ାକ ସମାନ ହେଇଯିବ। ତାହେଲେ ଦେଖ, ଆମେ ଲେଖିପାରିବା ଏଠି ଦେଖ, ଏଙ୍ଗେଲ XMO, ଏ କୋଣ ମିନ୍ସ ଏ ଉପର ତ୍ରିଭୁଜର ଏ କୋଣ ସହିତ ଏ ତଳ ତ୍ରିଭୁଜର ଏ କୋଣ ସମାନ ହେଇଯିବ, OMK। ତାହେଲେ ବର୍ତ୍ତମାନ ଦେଖ, ଆମେ ଲେଖିବା ଏଠି ଏଙ୍ଗେଲ XMO, angle କ'ଣ? Angle XMO equal to କ'ଣ ହେବ? Angle KMO, angle KMO। ତ ଏଇଟାକୁ ଦେଖ, ଆମେ ଇକ୍ୱେସନ୍ 1 ଦେଇଦେବା। ଠିକ୍ ଅଛି ନା? ତ ସେଇଭଳି ନେକ୍ସଟ ଦେଖ, ଆମେ ତଳ ଯେଉଁ ଦୁଇଟି ତ୍ରିଭୁଜ ରହିଲା, ଏଇ ଦୁଇଟି ତ୍ରିଭୁଜକୁ ମଧ୍ୟ ଆମେ ସର୍ବସମ ବୋଲି ପ୍ରୁଭ୍ କରିପାରିବା। ତ ଲେଖିଦେବା ଦେଖ, ସେହିପରି କ'ଣ? ତ୍ରିଭୁଜ OKM, ତ୍ରିଭୁଜ କ'ଣ? OKM ସର୍ବସମ କ'ଣ ହେବ? ତ୍ରିଭୁଜ OYN, ତ୍ରିଭୁଜ OYN। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ତଳ ତ୍ରିଭୁଜ ଦୁଇଟି ମଧ୍ୟ କ'ଣ ଆମେ ସର୍ବସମ ବୋଲି ପ୍ରୁଭ୍ କରିପାରିବା। ତାହେଲେ ଏଠି ମଧ୍ୟ କ'ଣ ହେବ? ତ ସେମାନଙ୍କର ଅନୁରୂପ କୋଣ ଗୁଡ଼ାକ ସମାନ ହେବ, ଏ କୋଣ ସହିତ ଏ କୋଣ ସମାନ ହୋଇଯିବ। ତାହେଲେ ବର୍ତ୍ତମାନ ସେ ଦୁଇଟି କୋଣର ନାଁ ଲେଖିବା। ଏଙ୍ଗେଲ ONK equal କ'ଣ ହେବ? Angle ONY। ତାହେଲେ ଦେଖ, ବର୍ତ୍ତମାନ ଲେଖିବା angle ONK, angle ONK equal to କ'ଣ ହେବ? Angle ONY, angle ONY। ତ ଆକୁ ଆମେ କ'ଣ ଇକ୍ୱେସନ୍ 2 ଦେଇଦେବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ 2 ଆମର ଆସିଲା। ନେକ୍ସଟ ଦେଖ, ଆମେ କ'ଣ କରିବା? ଏଠାରେ ଦେଖ, ଆମର କ୍ୱେଶ୍ଚନରେ କ'ଣ ଅଛି? L1 ଏବଂ L2 ଏ ଦୁଇଟି ଯେଉଁ ସ୍ପର୍ଶକ ରହିଲା, ଏମାନେ କ'ଣ ପାରାଲେଲ ବୋଲି ଦେଇଛି ନା ନାହିଁ? ସମାନ୍ତର। ତାହେଲେ ନେକ୍ସଟ ଦେଖିବା, ଏଠି PQଟା ଦେଖ। ତ ଏଠି ଆମର ଯେଉଁ ରହିଲା PQଟା, ଏ L1 ଏବଂ L2 ସରଳରେଖାର ଗୋଟେ ଛେଦକ ରୂପରେ ରହିଲା, ଗୋଟେ ଛେଦକ ନା? ତାହେଲେ ଦେଖ, ଆମେ ଜାଣିଛେ କ'ଣ? ଦେଖ, ଏଠି ମୁଁ ଦେଖ ସାଇଡ଼ରେ ଗୋଟେ ଚିତ୍ର କରୁଛି। ଦେଖ, ଯଦି ଦୁଇଟି ସରଳରେଖା ରହିବ, ତାର ଗୋଟେ ଛେଦକ ରହିବ, ତାହେଲେ କ'ଣ ସେମାନଙ୍କର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି କେତେ ହେବ? 180 ଡିଗ୍ରୀ। ମିନ୍ସ ଦେଖ, ଏଠାରେ ଆମର କ'ଣ ହେବ? L1 ଏବଂ L2 ଦୁଇଟି ସମାନ୍ତର, ଏଠି PQ ହେଲା କ'ଣ? ଛେଦକ। ତାହେଲେ ଏ କୋଣ ଦେଖ, ନୋଟିସ୍ କର, ଏ କୋଣ ସହିତ ଏ କୋଣ, ଏ ଦୁଇଟା ମିଶାଇବା ମାନେ କେତେ ହେବ? 180 ଡିଗ୍ରୀ ହେବ। ବର୍ତ୍ତମାନ ଏ କୋଣର ନାଁ ହେଉଛି କ'ଣ? ଏଙ୍ଗେଲ XMK। ଠିକ୍ ଅଛି। ତ ଲେଖିବା ନେକ୍ସଟ କ'ଣ? Angle XMK, angle XMK plus ଲେଖିବା, ଏ କୋଣର ନାଁ ହେଉଛି YNK, plus angle YNK ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ। ଠିକ୍ ଅଛି। ତ ଏଠି ତୁମେ ବ୍ରାକେଟ୍ ଲେଖିପାରିବ କ'ଣ? ତ ଏଠି ଲେଖିବ L1 ଓ L2 ଦୁଇଟି ସରଳରେଖା, ଏଠି PQ ହେଲା ଛେଦକ, ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଠିକ୍ ଅଛି। ତାହେଲେ ଏ ଦୁଇଟା କେତେ ଆସିଲା? 180 ଡିଗ୍ରୀ ଆସିଲା। ନେକ୍ସଟ ଦେଖ, ବର୍ତ୍ତମାନ କ'ଣ କରିବା ଆମେ? ଏ ଦୁଇଟି ସବୁଥିରେ ଆମେ ହାଫ୍ ଗୁଣନ କରିଦେବା। Half into X angle XMK plus half into angle YNK equal to କ'ଣ? ଏଥିରେ ବି ହାଫ୍ ଯଦି ଗୁଣିବା, ଏଇଟା କେତେ ହେବ? 90 ଡିଗ୍ରୀ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ହାଫ୍ ଏଙ୍ଗେଲ XMK, ତାହେଲେ ଦେଖ ହାଫ୍ ଏଙ୍ଗେଲ XMK। ଦେଖ, ଏ ଯେଉଁ XMK, ଏ ଟୋଟାଲ କୋଣର, ଦେଖ ଏଠି ମୁଁ ଚିତ୍ରରେ ତୁମକୁ ଦେଖାଉଛି, XMK means ଏ କୋଣ ନା, XMK ଏ କୋଣର ହାଫ୍ ମାନେ ଆମେ ଏଇଟା ଲେଖିପାରିବା, ଏ କୋଣର ନାଁ ହେଉଛି OMK ଲେଖିପାରିବା। ତ ଏଠି ନେକ୍ସଟ ଲେଖିବା କ'ଣ ଆମେ? ଏଙ୍ଗେଲ କ'ଣ? OMK, angle OMK। ତ ସେଇଭଳି ପ୍ଲସ୍ ନେକ୍ସଟ ଦେଖ, ଏଇ ଯେଉଁ କୋଣ ରହିଲା ଆର ହାଫ୍ ଆମେ ଲେଖିବା ONK ଲେଖିବା। କ'ଣ ଲେଖିବା? ଦେଖ, YNK ଅଛି ଏଠି, YNK means ଏ ଟୋଟାଲ କୋଣର ହାଫ୍ କ'ଣ ହେବ? ONK, angle ONK equal to କେତେ ଆସିଲା? 90 ଡିଗ୍ରୀ ଆସିଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ନୋଟିସ୍ କର, ତ ଏଠି ଦେଖ ଆମକୁ କ'ଣ ଦରକାର? Angle MON, angle MON। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଯେଉଁ ତ୍ରିଭୁଜ ରହିଲା MON ତ୍ରିଭୁଜ, ଦେଖ ନେକ୍ସଟ ଆମେ କ'ଣ କରିବା? ଦେଖ, ତ୍ରିଭୁଜ MON, ତ୍ରିଭୁଜ MON ରେ ତ ଏଥିରେ ଦେଖ, ଏଠି ଆମର କ'ଣ ତିନୋଟି କୋଣ ମିଶିଲେ କେତେ? 180 ଡିଗ୍ରୀ ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଠି ଲେଖିବା ଫାଷ୍ଟ ଏ କ'ଣ ଲେଖିବା? Angle MON, angle MON plus ଏ କୋଣର ନାଁ ହେଉଛି କ'ଣ? OMK, angle OMK plus ଏ କୋଣର ନାଁ ହେଉଛି କ'ଣ? ONK plus angle ONK, ONK equal to କେତେ? ତିନୋଟି କୋଣ ମିଶିଲେ କେତେ? 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, ଏଙ୍ଗେଲ MON plus ଏ ଦୁଇଟି କୋଣ ଦେଖ ଏଠି ଆମର ଆସିଲା OMK plus ONK ମିଶିଲେ କେତେ ଆସିଲା? 90 ଡିଗ୍ରୀ। ତାହେଲେ ଲେଖିବା ଏଠି 90 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ। ତାହେଲେ next angle MON equal to କ'ଣ ହେବ? 180 ଡିଗ୍ରୀ, ଏଇଟା ସେପଟେ ଯିବ ମାଇନସ୍ 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, angle MON equal to କେତେ ଆସିଲା? 90 ଡିଗ୍ରୀ। 90 ଡିଗ୍ରୀ ମିନ୍ସ ହେଉଛି କ'ଣ? ଏଙ୍ଗେଲ MON ହେଉଛି ଗୋଟେ ସମକୋଣ। ମିନ୍ସ ଆମେ ଏଠି ପାଇଗଲେ କ'ଣ? ଏଠାରେ MON ଏଇଟା ହେଉଛି କ'ଣ? ଗୋଟେ ସମକୋଣ ଆମେ ପାଇଲେ। ଠିକ୍ ଅଛି। ତ ଏଠି ଆମର ଆନ୍ସର୍ ଆସିଗଲା। ତ ଲାଷ୍ଟକୁ ଲେଖିଦେବ କ'ଣ? ପ୍ରମାଣିତ। ତାହେଲେ ଦେଖ, ବର୍ତ୍ତମାନ ଆମର ଅନୁଶୀଳନୀ 3 ମିନ୍ସ ବୃତ୍ତର ସ୍ପର୍ଶକ ଟୋଟାଲ ଆମେ କମ୍ପ୍ଲିଟ୍ କରିସାରିଲେ।